ମାଟି ହେଉଛି ଫକୀରଙ୍କ ମାଟି। ଏ ସହର ହେଉଛି ଫକୀରଙ୍କ ସହର, ଯେଉଁ ସହରରେ ଜନ୍ମ ହୋଇଛନ୍ତି ଯୁଗଜନ୍ମା ସାହିତ୍ୟର ସ୍ରଷ୍ଟା ବ୍ୟାସକବି ଫକୀର ମୋହନ ସେନାପତି। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ ଫକୀର ଏବଂ ମାଟି ମା ମଣିଷକୁ ଭଲ ପାଉଥିବା ମଣିଷ ହେଉଛନ୍ତି ଫକୀରମୋହନ। ତାଙ୍କ ପାଇଁ ଗର୍ବ କରେ ଆମ ଦେଶ, ତାଙ୍କ ପାଇଁ ଗର୍ବ କରେ ଆମ ଓଡ଼ିଶା, ତାଙ୍କ ପାଇଁ ଗର୍ବ କରେ ଆମ ଜିଲ୍ଲା, ଆଉ ତାଙ୍କ ପାଇଁ ହିଁ ଗର୍ବ କରେ ଆମ ବାଲେଶ୍ୱର ମାଟି। ସେ ହେଉଛନ୍ତି ଫକୀର ମୋହନ ସେନାପତି। ଆଉ ତାଙ୍କର ନୀତିରେ ଅନୁପ୍ରାଣିତ ହୋଇ ବ୍ୟାସକବି ସାହିତ୍ୟ ସଂସଦ ନାମ ନାମିତ କରି ଫକୀରଙ୍କ ଆଦର୍ଶକୁ ସର୍ବସମ୍ମୁଖକ ଆଗକୁ ଆଣିବାରେ ସଫଳ ହୋଇଛନ୍ତି ଏହାର ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ ଏବଂ ଏହାର ସଭାପତି ବିପିନ ବିହାରୀ ପଣ୍ଡା। ସୂଚନା ମୁତାବକ, ନୀଳଗିରି ସ୍ଥିତ ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ ବ୍ୟାସକବି ସାହିତ୍ୟ ସଂସଦ ଗୋଡ଼ିଶୂଳ ନୀଳଗିରି ବାଲେଶ୍ୱର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଥମ ଅଧିବେଶନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ, ସଭାପତି ବିପିନ ବିହାରୀ ବାରିକ, ଆର୍ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ବହୁ ସାହିତ୍ୟିକ ଯୋଗ ଦେଇଥିଲେ।
ମୁଁ ଆପଣଙ୍କ ଜରିଆରେ ଅଗଣିତ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଓଡ଼ିଆ ସାହିତ୍ୟ ପ୍ରତି ସମସ୍ତେ ଆନୁଗତ୍ୟ ପ୍ରକାଶ କରନ୍ତୁ, ସମସ୍ତଙ୍କର ସ୍ପୃହା ବଢ଼ୁ। ଆମ ଏଇ ଓଡ଼ିଆ ସାହିତ୍ୟ ଧୀରେ ଧୀରେ ଯେଉଁ ନିମ୍ନଗାମୀ ହେଉଛି, ତାର ଏକ ବୈପ୍ଳବିକ ପରିବର୍ତ୍ତନ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆଜିର ଏଇ ବାର୍ଷିକ ଉତ୍ସବରେ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାରସ୍ୱତ ସାଧକ ସାଧିକାମାନଙ୍କୁ ଆମନ୍ତ୍ରଣ କରୁଛୁ। ଏଠାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଓଡ଼ିଆ ସାହିତ୍ୟର କେମିତି ସମୃଦ୍ଧି ହେବ, ନବାଗତ ସାହିତ୍ୟିକମାନେ କେମିତି ସୃଷ୍ଟି ହୋଇପାରିବେ, ଆମେ ଏକ ପ୍ରୋତ୍ସାହନ ସେଠି ସୃଷ୍ଟି କରିବୁ। ଏବଂ ଆପଣମାନଙ୍କ ମଧ୍ୟରେ ଜରିଆରେ ମୁଁ ମଧ୍ୟ ନିବେଦନ କରିବି ଓଡ଼ିଶାବାସୀଙ୍କୁ, ସମସ୍ତେ ଓଡ଼ିଶାବାସୀ ଓଡ଼ିଆ ଭାଷା ପ୍ରତି ନିଶ୍ଚିତ ଭାବେ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ।
ଦ୍ୱିତୀୟ ଅଧିବେଶନରେ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁ, ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ବାରିକ, ମୁଖ୍ୟ ଅତିଥି ଭାବେ ନୀଳଗିରି ମହାରାଜ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ସନ୍ତୋଷ କୁମାର ନାୟକ, ବିଭାଗୀୟ ମୁଖ୍ୟ ଓଡ଼ିଆ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱର, ସମ୍ମାନିତ ବକ୍ତା ଭାବରେ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା, ପ୍ରଧାନ ଶିକ୍ଷକ ଆର୍ଟି ହାଇସ୍କୁଲ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ବରଗଡ଼, ସମ୍ମାନିତ ଅତିଥି ଭାବରେ ସରସ୍ୱତୀ ବାରିକ, ଭଦ୍ରକ ଆଦି ଉପସ୍ଥିତ ଥିଲେ। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ମୁଁ ହେଉଛି ବିନୋଦ ବିହାରୀ ପଣ୍ଡା, ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କ ଯେଉଁ ବିଦ୍ୟାଳୟ ପରିସରରେ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ସାହିତ୍ୟ ଏ ବାବଦରେ କ'ଣ କହିବେ? କ'ଣ ରହିଛି ସାହିତ୍ୟର ଚର୍ଚ୍ଚା, କ'ଣ ରହୁଛି?
ସାହିତ୍ୟରେ ବାସ୍ତବିକ ସାମ୍ପ୍ରତିକ ସମୟରେ ସାହିତ୍ୟ ଗୋଟେ ଯେଉଁ ସମାଜର ଦର୍ପଣ ସଦୃଶ କାମ କରେ। ତେଣୁ ଏ ସାହିତ୍ୟ ସମାଜ ପାଇଁ କ'ଣ ସୁଧାରିବ ଏବଂ ସମାଜରେ ଯେଉଁ ପ୍ରକାରର ଅପସଂସ୍କୃତି, ଅପସଂସ୍କାର ବର୍ତ୍ତମାନ ପ୍ରବେଶ କରିଯାଇଛି, ତାକୁ ଦୂରୀକରଣ କରିବା ପାଇଁ ସାରସ୍ୱତ ସାଧକ ସାହିତ୍ୟିକମାନଙ୍କର ଭୂମିକା, ସେ ବିଷୟରେ ଆଲୋଚନା ଚାଲିଛି। ଏବଂ ବ୍ୟାସକବି ଫକୀରମୋହନ, ଯିଏକି ଏ ମାଟିର ସୌରଭ, ଗୌରବ ଏବଂ ଏ ପ୍ରାଣ, ସାହିତ୍ୟ ପ୍ରାଣରେ ସେ ହେଉଛନ୍ତି ପ୍ରାଚୁର୍ଯ୍ୟ ଅଟନ୍ତି। ସେ ଫକୀରମୋହନଙ୍କର ବିଷୟରେ ତାଙ୍କର ଯେଉଁ ସାମଗ୍ରିକ ତାଙ୍କର ଅଛି, କୃତି ଅଛି, ସାହିତ୍ୟ କୃତି ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି। ଆଜି ବଡ଼ ଆନନ୍ଦର କଥା, ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ବିଭିନ୍ନ ଦକ୍ଷିଣ ଓଡ଼ିଶା ଏବଂ ଆମ ବାଲେଶ୍ୱର, ଭଦ୍ରକ, ଏଇ ବିଭିନ୍ନ ଅଞ୍ଚଳର ଯେଉଁ ବୟସ୍କ, ବୟୋଜ୍ୟେଷ୍ଠ ସାରସ୍ୱତ ସଂଗଠକ ଏବଂ ସାହିତ୍ୟିକମାନେ ଏଠି ଆମ ବିଦ୍ୟାଳୟରେ ସେମାନଙ୍କର ପାଦ ଦେଇ ସାହିତ୍ୟର ଚର୍ଚ୍ଚା କରି ଆମମାନଙ୍କ ସମସ୍ତଙ୍କୁ ଯେ ବିମୁଗ୍ଧ କରିଛନ୍ତି।
ଉକ୍ତ ଅଧିବେଶନ ଅନୁଷ୍ଠାନର ମୁଖପାତ୍ର ବ୍ୟାସଜ୍ୟୋତି ଓ ପ୍ରତିଷ୍ଠାତା ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁଙ୍କ ତୃତୀୟ କବିତା ସଂକଳନ ବିଶ୍ୱ ବିଜୟିନୀ ଉନ୍ମୋଚନ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାହିତ୍ୟିକଙ୍କୁ ମାନପତ୍ର ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ତୃତୀୟ ଅଧିବେଶନରେ ସଭା ମୁଖ୍ୟ ଥିଲେ ଶ୍ରୀଯୁକ୍ତ ଗୋଦାବରୀଶ ଦାସ, ସୁସାହିତ୍ୟ, ନୟାଗଡ଼। ମୁଖ୍ୟ ଅତିଥି ଭାବରେ ସୁବାସିନ ଜେନା, ସମ୍ପାଦିକା ରେବତୀ ଆମରି ସ୍ୱର, ସ୍ୱତନ୍ତ୍ର ଅତିଥି ଭାବରେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ପ୍ରଖ୍ୟାତ ସମାଜସେବୀ, ନୀଳଗିରି, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ବିଭାଗୀୟ ମୁଖ୍ୟ ଓଡ଼ିଆ, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ, ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନବକିଶୋର ସାମନ୍ତରାୟ, ଅଧ୍ୟକ୍ଷ, ଡିମିରିଆ ମହାବିଦ୍ୟାଳୟ, ରଣପୁର, ସମ୍ମାନିତ ଅତିଥି ଅଜିତ କୁମାର ତ୍ରିପାଠୀ, ବରିଷ୍ଠ ସାହିତ୍ୟିକ, ଭଞ୍ଜନଗର, ସମ୍ମାନିତ ଅତିଥି ଭାବରେ ସୁଭାଷିନୀ ଜି।
ସାହିତ୍ୟ ସଂସଦ ଆଜି ତାର ଯେଉଁ ବାର୍ଷିକ ପାଳନ କରୁଛି, ତାହା ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ବିଷୟ ଯେ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ସାହିତ୍ୟ ଭିତ୍ତିକ ବା ଭାଷା ଭିତ୍ତିକ ଅନୁଷ୍ଠାନ ସବୁ ଗଢ଼ି ଉଠୁଛି, ସାରସ୍ୱତ ଅନୁଷ୍ଠାନ ଯେଉଁ ସବୁ ଗଢ଼ି ଉଠୁଛି, ଏଇ ସଂସଦର ଏଇ ବାର୍ଷିକ ଉତ୍ସବରୁ ତାହା ପ୍ରତୀକିତ ହେଉଛି ଯେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉଜ୍ଜଳ। ଏବଂ ବିଶେଷ କରି ବ୍ୟାସକବି ସାହିତ୍ୟ ସଂସଦ ପରି ସଂସଦଟିଏ ଯେଉଁଭଳି ଭାବରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିଛି ସାହିତ୍ୟ କ୍ଷେତ୍ରରେ, ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ, ତାହା ସ୍ୱାଗତ ଯୋଗ୍ୟ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଏ ସଂସଦର ଆମର ସଚିବ ଯିଏକି ଯତୀନ୍ଦ୍ର ସ୍ୱାଇଁ ମହୋଦୟ, ତାଙ୍କର ଐକାନ୍ତିକ ଚେଷ୍ଟା ଏବଂ ସଂସଦର ଅନ୍ୟାନ୍ୟ ସଭ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ କାର୍ଯ୍ୟକାରୀ ପରିଷଦରେ ଅଛନ୍ତି, ସେମାନଙ୍କର ଐକାନ୍ତିକ ଚେଷ୍ଟା ନିଶ୍ଚିତ ଭାବେ।
ବ୍ୟାସକବି ସାହିତ୍ୟ ସଂସଦ ବାଲେଶ୍ୱର, ନୀଳଗିରି ବାଲେଶ୍ୱର ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଆମର ପ୍ରକୃତରେ ଏ ଅନୁଷ୍ଠାନ ଗଠନର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାକୁ ଏକ ସମ୍ବେଦନଶୀଳ ଭାଷାରେ ପରିଣତ କରିବା, ଯାହାର ସ୍ୱପ୍ନ କି ଆମ ଭାଷା ସେନାପତି ଫକୀରମୋହନ ଦେଖିଥିଲେ। ଏବଂ ସେ ସମୟରେ ପ୍ରକୃତରେ ସେ ଏକ ଜ୍ୟୋତି ଭଳି ସମଗ୍ର ଓଡ଼ିଆ ଭାଷାକୁ ଆଲୋକ ଦେଖାଇଥିଲେ, ଯେଉଁଥିପାଇଁ କି ଓଡ଼ିଆ ଭାଷା ଏକ ସମ୍ବେଦନଶୀଳ ଭାଷା ହୋଇଥିଲା। ଏବଂ ଓଡ଼ିଆ ତତ୍କାଳୀନ ଓଡ଼ିଆ ଯେ ଓଡ଼ିଆ ଭାଷାକୁ ଯେଉଁମାନେ ଆଖି ଦେଖାଇଥିଲେ ବା କହିଥିଲେ ଏହା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେମାନଙ୍କୁ ସେ ପ୍ରକୃତରେ ଉପଯୁକ୍ତ ଜବାବ ଦେଇଥିଲେ। ଆମ ଓଡ଼ିଆ ଭାଷା ଏକ ସମ୍ବେଦନଶୀଳ ଭାଷା ଥିଲା, ରହିଛି ଏବଂ ରହିବ। କିନ୍ତୁ ଦେଖାଗଲା ଚର୍ଚ୍ଚା ସାହିତ୍ୟ ପରେ ଆମର ଯେଉଁଟା ପଞ୍ଚସଖା ଯୁଗର ସାହିତ୍ୟ, ତାପରେ ଏଇ ଯୁଗ ସାହିତ୍ୟ ଏଭଳି ଏକ ସମ୍ବେଦନଶୀଳ ସାହିତ୍ୟ ଥିଲା। ତାପରେ ସମଗ୍ର ଆମ ଜାତି ପରେ ଜିଣିଥିଲା ଦିନେ ଗଙ୍ଗାଠାରୁ ଗୋଦାବରୀ, ଆମେ ଗର୍ବର ସହିତ ଏହା କରୁଥିଲୁ। ଏଭଳି ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ଏବଂ ଯେ ଉଚ୍ଚସ୍ତରର ରାଜ୍ୟ ଯେ ଭବିଷ୍ୟତରେ ଅତୀତରେ ଦିନେ ଏଭଳି ସ୍ତରକୁ ଯାଇଥିଲା, ଆମେ ଚିନ୍ତା କରିପାରୁନାହୁଁ। ତାପରେ ଆମକୁ ଶୁଣିବାକୁ ପଡ଼ିଥିଲା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ।
ସାରସ୍ୱତ ସମନ୍ୱୟ ସମିତି ନୀଳଗିରି, ଶ୍ରୀଯୁକ୍ତ ଗଙ୍ଗାଧର ଦାସ ସମ୍ପାଦକ, ନୀଳପ୍ରଭା ସାହିତ୍ୟ ସଂସଦ ଆଦି ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଯୁଗ୍ମ ସମ୍ପାଦିକା ସଙ୍ଗୀତା ବାରିକ ଓ ସୁକୁମାର ବିଶ୍ୱାଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ପଟାଙ୍ଗୀ। ଉକ୍ତ ଅଧିବେଶନରେ ସରସ୍ୱତୀ ବାରିକଙ୍କ ପ୍ରଥମ କବିତା ସଂକଳନ ସ୍ମୃତି ସାଗର ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ସଙ୍ଗୀତା ବାରିକଙ୍କ ଅଧାଗଢ଼ା ଈଶ୍ୱର, ଯୁବକବି ଯତୀନ୍ଦ୍ର ସ୍ୱାଇଁଙ୍କ ତୃତୀୟ କବିତା ସଂକଳନ ବିଶ୍ୱ ବିଜୟିନୀ, ଅନୁଷ୍ଠାନର ବାର୍ଷିକ ମୁଖପତ୍ର ବ୍ୟାସଜ୍ୟୋତିର ଶୁଭ ଲୋକାର୍ପଣ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଓ କବୟିତ୍ରୀମାନେ କବିତା ଆବୃତ୍ତି କରି ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ ହୋଇଥିଲେ। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।